ଭ୍ଲଗ୍ ଦେଖିବାକୁ ମିଳିବ। ଭିକ୍ଟୋରିଆ ଏମିତି କିଛି ସିନ୍ ଅଛି, ଦେଖନ୍ତୁ। ଆମେ ଭିତରକୁ ଏବେ ଏଣ୍ଟ୍ରି କରିସାରିଲୁଣି। ପ୍ରଥମ ଓଡ଼ିଆ vlog in my channel, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଜଣାନ୍ତୁ।
Please support me.
ଦେଖନ୍ତୁ, ଏ ସାଇଡ଼ରେ ଏକ ପୁଲ୍ ଅଛି, ବହୁତ ସୁନ୍ଦର। ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ, ସପୋର୍ଟ କରନ୍ତୁ ମୋର ପ୍ରଥମ ଓଡ଼ିଆ ଭ୍ଲଗ୍କୁ। ତ ଏ ଯେଉଁ ଡିଜାଇନ୍ ହେଇଛି ମାର୍ବଲର, ତାକୁ ଡିଜାଇନ୍ କରିଛନ୍ତି ୱିଲିୟମ ଏମରସନ୍, ବ୍ରିଟିଶ ଆର୍କିଟେକ୍ଟ। ତ ଏହା ବ୍ରିଟିଶ ରାଜ ସମୟରେ ରାଣୀ ଭିକ୍ଟୋରିଆ ଏଠାରେ ରହୁଥିଲେ। ତ ବର୍ତ୍ତମାନ ଏହାକୁ ଏକ ମ୍ୟୁଜିୟମରେ କନଭର୍ଟ କରାଯାଇଅଛି।
ଫଟୋ ସୁଟ୍ ଲାଗି ବହୁତ ବଢ଼ିଆ ଲୋକେସନ୍, ୱେଲ୍ ସ୍ପେଶାଲି ରେକମେଣ୍ଡେଡ଼।
ବହୁତ ବଢ଼ିଆ ପାର୍କ, ଆପଣମାନେ ବୁଲିବାକୁ ଆସନ୍ତୁ। ଆପଣମାନେ ଏବେ ଯାଏ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ ଶେଷ ଯାଏ ଦେଖନ୍ତୁ।
ଏହି ପ୍ୟାଲେସଟି ପୁରା ମାର୍ବଲରେ ତିଆରି, ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ଏପଟେ ପୁଲ୍ ଅଛି। କେତେ ଗୁଡ଼ିଏ ୱାଇଡ୍ ଆଙ୍ଗେଲ କ୍ଲିପ୍ ଦେଖି ନିଅନ୍ତୁ। ଫଟୋ ଗୁଡ଼ା କେମିତି ଲାଗିଲା, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କର। देखिए गाइस, कुछ इस तरह का सीन है। अभी हम जाएंगे गैलरी का अंदर। देखिए कितना भीड़ लग गया है। ଏ ଦେଖନ୍ତୁ, ମ୍ୟୁଜିୟମ ଭିତରର ସିନ୍ କିଛି ଏମିତି ଅଛି, ପୁରା ଦେଖି ନିଅନ୍ତୁ। ଏ ହେଉଛି ଭିତରର ସିନ୍। ବର୍ତ୍ତମାନ ଭିକ୍ଟୋରିଆ ପ୍ୟାଲେସକୁ ଏକ ମ୍ୟୁଜିୟମରେ କନଭର୍ଟ କରାଯାଇଅଛି, ଆପଣମାନେ ଦେଖିପାରୁଥିବେ। ଅସମ୍।
ଆପଣମାନଙ୍କୁ ମୋର ପ୍ରଥମ ଓଡ଼ିଆ ବ୍ଲଗ୍ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହ ନୂଆ ଲୋକେସନରେ।